ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ, ଯାହାକି ଜୋଗ୍ରାଫିର ସିରିଜ୍ ରହିଥିଲା, ଯାହାକୁ ମୁଁ ଆପଣଙ୍କୁ କଭର୍ କରି ଆସୁଛି। ଆରମ୍ଭ କରି ଯାହାକି ୱିଣ୍ଡ ବା ୱିଣ୍ଡ ଆଟମୋସ୍ଫିୟର ପ୍ରେସର ପାଖରୁ ଆରମ୍ଭ କରି ଯେମିତିକି କେତେ ପ୍ରକାରର ୱିଣ୍ଡ ଥିଲା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ନେଇସାରିଥିଲି ବା ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କର ଯେଉଁ କନସେପ୍ଟ ଥିଲା ଏବାଉଟ୍ ଲୋକାଲ୍ ୱିଣ୍ଡ, ତ ଲୋକାଲ୍ ୱିଣ୍ଡ ବିଷୟରେ ମୁଁ କ୍ଲାସ୍ ନେଇସାରିଥିଲି। ଆଜି ଆମର ଯେଉଁ ଟପିକ୍ ରହିଛି, ଯାହା ରହିଛି ସାଇକ୍ଲୋନ୍। ଯଦି ଆମେ ୱିଣ୍ଡ ବିଷୟରେ ପଢ଼ୁଛେ, ତାହେଲେ ୱିଣ୍ଡର ଯେଉଁ ଡିଷ୍ଟର୍ବାନ୍ସ ରହିଛି ବା ୱିଣ୍ଡର ଯଦି ଆମେ ମେଳ ନ ଖାଇବା, ୱିଣ୍ଡର ଯଦି ଆମେ ପ୍ରଭାବ ଦେଖିବା, ମାନେ ଯାହାକି ଖରାପ ପ୍ରଭାବ, ଅତି କରାଳ ରୂପ ଯଦି ଦେଖିବା, ତାହେଲେ ଯଦି ଆମେ ପଢ଼ୁଥିଲେ, କ'ଣ ପଢ଼ୁଥିଲେ ନା ଯେତେବେଳେ ଲ୍ୟାଣ୍ଡ ଫର୍ମସ୍ ପଢ଼ୁଥିଲେ ବା ଯେତେବେଳେ ଆମେ ପ୍ଲେଟ୍ ଟେକ୍ଟୋନିକ୍ ପଢ଼ୁଥିଲେ, ଯଦି ଆମେ ଦେଖିବା ପ୍ଲେଟ୍ ଟେକ୍ଟୋନିକ୍ର ଯଦି ଆମେ ଗୋଟେ କରାଳ ରୂପ ବା ଗୋଟେ ଭୟଙ୍କର ରୂପ ଦେଖିବା, ତାହେଲେ ତାହା କ'ଣ ନା ଷ୍ଟ୍ରେସ୍ ହେଇପାରେ, ଆର୍ଥ କ୍ୱିକ୍ ହେଇପାରେ, ଏସବୁ ହେଉଥିଲା କି ନାହିଁ? ତାହେଲେ ଯଦି ଆମେ ଏବେ ୱିଣ୍ଡ ବିଷୟ କଭର କରୁଥିବା, ୱିଣ୍ଡ ଟପିକ୍କୁ ପ୍ରେସର ବା ଆଟମୋସ୍ଫିୟରିକ୍ ପ୍ରେସର ବା ୱିଣ୍ଡ ବିଷୟରେ ପଢ଼ୁଛେ, ତାହେଲେ ୱିଣ୍ଡ ଯୋଗୁଁ ମଧ୍ୟ ଯାହାକି ଗୋଟେ ଭୟଙ୍କର ରୂପ ଆସିପାରେ, ତାହା ନିଶ୍ଚିନ୍ତ ଭାବେ ହେଉଛି ସାଇକ୍ଲୋନ୍ ଆଣ୍ଡ ଆଣ୍ଟି ସାଇକ୍ଲୋନ୍। ତେବେ ଆମେ ଧୀରେ ଧୀରେ କଭର କରିନେବା ଯାହାକି ସାଇକ୍ଲୋନ୍ ଆଉ ଆଣ୍ଟି ସାଇକ୍ଲୋନ୍ କ'ଣ। ତାହେଲେ ପ୍ରଥମେ ଜାଣିବା ଯେ ସାଇକ୍ଲୋନ୍ କ'ଣ ଆଉ ଏ ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ ଆଉ ସାଇକ୍ଲୋନ୍ ସମୟରେ ନର୍ଥ ହେମିସ୍ଫିୟରରେ କେଉଁ ପ୍ରକାରର ୱିଣ୍ଡ ମଧ୍ୟ ପ୍ରବାହିତ ହୋଇଥାଏ। ତାହେଲେ ଏଇ ଯେଉଁ ୱିଣ୍ଡ ନିଶ୍ଚିତ ଭାବେ ଯାହାକି ଯେହେତୁ ପ୍ରବାହିତ ହୋଇଥାଏ କ'ଣ ଲୋ ପ୍ରେସର ଆଉ ହାଇ ପ୍ରେସର ଡିଷ୍ଟର୍ବାନ୍ସ ଯୋଗୁଁ, ତାହେଲେ ଏହା ମଧ୍ୟ ରେଗୁଲାର ୱିଣ୍ଡ ଯେଉଁ ଅଛି ଏହା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତାହେଲେ ଏହା କେମିତି ପ୍ରଭାବ ପକାଇଥାଏ, ଯାହାକି ଆମେ ଟପିକ୍ରୁ ପଢ଼ିବା, ଯାହାକି ସାଇକ୍ଲୋନ୍। ତାପରେ ଏ ସାଇକ୍ଲୋନ୍ କ'ଣ ନା ଯେଉଁ ସାଇକ୍ଲୋନ୍ ରହିଛି, ଯାହାକି ସେଣ୍ଟର, ଫାର୍ଷ୍ଟ ପଏଣ୍ଟ ଲେଖିଦେଉଛି, ଯାହାକି ସେଣ୍ଟରରେ ଲୋ ପ୍ରେସର, ପୁରା ଗୋଟେ ଡିଟେଲ୍ସର ପଏଣ୍ଟ ଲେଖିଦେଉଛି, ଗୋଟେ ଗୋଟେ ପଏଣ୍ଟ, ଯାହାକି ସେଣ୍ଟରରେ ଲୋ ପ୍ରେସର। କ'ଣ କହିଲି ନା ସେଣ୍ଟରରେ ଲୋ ପ୍ରେସର, ସେଣ୍ଟରରେ ଲୋ ପ୍ରେସର। ଯଦି ସେଣ୍ଟରରେ ବା ଇଣ୍ଟରନାଲ ମୋଷ୍ଟ ସାଇଡ଼୍ରେ ଲୋ ପ୍ରେସର କ୍ରିଏଟ୍ ହୁଏ, ତାହେଲେ ସର୍କମଫରେନ୍ସ ବା ଆଉଟର ମୋଷ୍ଟ ସାଇଡ଼୍ରେ, ଆଉଟର ମୋଷ୍ଟ ସାଇଡ଼୍ ଯାହାକୁ ସର୍କମଫରେନ୍ସ କହିପାରିବେ, ସେ ଜାଗାରେ କ'ଣ କ୍ରିଏଟ୍ ହେଇଥାଏ ନା ହାଇ ପ୍ରେସର କ୍ରିଏଟ୍ ହେଇଥାଏ। ତାହେଲେ ଯଦି ଆମେ ସାଇକ୍ଲୋନ୍ ଦେଖିବା, ତାହେଲେ ସାଇକ୍ଲୋନ୍ କ'ଣ ନା ଏଇଟା ହେଉଛି ଯାହାକି ଇଣ୍ଟରନାଲ ମୋଷ୍ଟ ସାଇଡ଼୍। ତ ଏ ଯେଉଁ ୱିଣ୍ଡ ଆସିଥାଏ, ଯାହାକି ଏଇ ଉପାୟରେ ଯାହାକି ଭିତରକୁ, ଏ ଯେଉଁ ୱିଣ୍ଡ ଆସିଥାଏ ଯାହାକି ଭିତରକୁ ପ୍ରବାହିତ ହେଇଥାଏ, ଏ ଯେଉଁ ୱିଣ୍ଡ ଯାହାକି ଏଇଭଳି ଭାବେ ଭିତରକୁ ବା ଇଣ୍ଟରନାଲ ମୋଷ୍ଟକୁ ଯାଇଥାଏ। ମିନ୍ସ ଏଇ ଜାଗାରେ ମୁଁ ସବୁବେଳେ ବାରମ୍ବାର କହୁଛି, ଯଦି ଏଇ ଜାଗାରେ କ'ଣ କ୍ରିଏଟ୍ ହେଇଛି ନା ଲୋ ପ୍ରେସର କ୍ରିଏଟ୍ ହେଇଛି, ଆଉ ଆଉଟର ମୋଷ୍ଟରେ କ'ଣ କ୍ରିଏଟ୍ ହେଇଛି ନା ହାଇ ପ୍ରେସର। ଯଦି ହାଇ ପ୍ରେସର କ୍ରିଏଟ୍ ହେଇଛି, ତାହେଲେ ୱିଣ୍ଡ ବା ପବନର ପ୍ରବାହ ସବୁବେଳେ କେମିତି ରହିଥାଏ ନା ଯାହାକି ହାଇ ପ୍ରେସରରୁ ଲୋ ପ୍ରେସର ଜୋନ୍କୁ ପ୍ରବାହିତ ହୋଇଥାଏ। ତେଣୁ ବାହାର ସାଇଡ଼ରୁ ଭିତର ସାଇଡ଼କୁ ଯାହାକି ପବନର ପ୍ରବାହ ରହିଥାଏ, କେଉଁ କେସ୍ରେ ନା ସାଇକ୍ଲୋନ୍ କେସ୍ରେ। ତେବେ ଯଦି ଆମେ ଦେଖିବା କି ଯେଉଁ ପବନ ଯାଉଛି କେଉଁଠି ହାଇ ପ୍ରେସରରୁ ଲୋ ପ୍ରେସର ଜୋନ୍କୁ, ଯାହାକୁ ଆମେ ସାଇକ୍ଲୋନ୍ ବୋଲି କହୁଛେ, ତାହେଲେ ଏଇ ସମୟରେ ଯେଉଁ ୱିଣ୍ଡ ବା ଯେଉଁ ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟର ରହିଛି, ଏଇ ଜାଗାରେ କେଉଁ ପ୍ରକାର ୱିଣ୍ଡ ପ୍ରବାହିତ ହୋଇଥାଏ। ତେଣୁ ଯଦି ମୁଁ ଟପିକ୍କୁ ଡିସ୍କସନ୍ କରେ କି ଆମେ ଯେଉଁ କୋରିଓଲିସ୍ ଫୋର୍ସ ପଢ଼ିଥିଲେ ଆଉ ଫେରେଲ୍ସ ଲ ପଢ଼ିଥିଲେ, ଯାହାକି ନର୍ଥକୁ ବହୁଥିବା ପବନ ବା ନର୍ଥକୁ ବା ନର୍ଥ ହେମିସ୍ଫିୟରରେ ଯେଉଁ ୱିଣ୍ଡ ରହିଛି, ତାହାର କ'ଣ କରେ ନା ଡାହାଣକୁ, ଯାହାକି ତାର ଅରିଜିନରୁ କ'ଣ କରିଥାଏ ନା ଡାହାଣକୁ ଯାଇଥାଏ, ଆଉ ଯାହା ସାଉଥରେ ରହିଛି ତାହା ତାର ବାମକୁ ଯାଇଥାଏ, ତାହା ତାର ବାମକୁ ଯାଇଥାଏ। ମିନ୍ସ ଯାହାକୁ ଆମେ ଦକ୍ଷିଣାବର୍ତ୍ତୀ ପବନ କହିଥାଉ ଆଉ ବାମାବର୍ତ୍ତୀ ପବନ କହିଥାଉ, ଯାହାକୁ କୋରିଓଲିସ୍ ଫୋର୍ସ ଆଉ ଯାହାକୁ ଆମେ ଫେରେଲ୍ସ ଯାହାକୁ ଡେସ୍କ୍ରାଇବ୍ କରିଥିଲେ ବା ଦିଗର ଦିଗ୍ଦର୍ଶନ ଦେଇଥିଲେ, ଯାହାକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି। ତେବେ ସପୋଜ୍ ଯଦି ଏଇ ଜାଗାରେ ଯାହାକି ଲୋ ପ୍ରେସର ଜୋନ୍ ରହିଛି, ତାହେଲେ ନର୍ଦର୍ନ ହେମିସ୍ଫିୟର କଥା କହୁଛି, ନର୍ଦର୍ନ ହେମିସ୍ଫିୟର, ଯେଉଁ ନର୍ଦର୍ନ ହେମିସ୍ଫିୟର କଥା କହୁଛି, ଯଦି ଏଇ ଜାଗାରେ ଲୋ ପ୍ରେସର ରହିଛି ଆଉ ୱିଣ୍ଡର ପ୍ରଭାବ ଏଇ ଟାଇପ୍ର ରହିଛି, ୱିଣ୍ଡର ପ୍ରଭାବ ଏଇ ଟାଇପ୍ର ରହିଛି ପୁରା ସିଧା। ବର୍ତ୍ତମାନ ଭୁଲି ଯାଆନ୍ତୁ ଯେ କୌଣସି ଦିଗ କଥା ଭୁଲି ଯାଆନ୍ତୁ, ଯାହାକି ୱିଣ୍ଡର ଗତି କ'ଣ ଅଛି ନା ଷ୍ଟ୍ରେଟ୍ ଅଛି। ତାହେଲେ ଯଦି ମୁଁ କହିଲି ଯେ ତାର ଅରିଜିନ୍ରୁ ବା ତାର ବାହାରୁ ଥିବା ଦିଶାରୁ ନର୍ଥରେ ସବୁବେଳେ ୱିଣ୍ଡ କ'ଣ କରିଥାଏ ନା ତାର ଦିଗ ତାର ଡାହାଣକୁ ରଖିଥାଏ। ମିନ୍ସ ଏଇ ଯେଉଁ ପବନ ରହିଛି, ଏହା ଏଇ ଟାଇପ୍ର ପ୍ରବାହିତ ହୋଇଥାଏ, ଯାହାକି ଏଇ ଟାଇପ୍ର ଡାହାଣକୁ, ମାନେ ତାର ଦିଶାର ଡାହାଣକୁ ପ୍ରବାହିତ ହୋଇଥାଏ। ଯଦି ଏହାକୁ ଆପଣ କମ୍ପେୟାର କରି ଦେଖିବେ, ଏହା କେଉଁ ଟାଇପ୍ର ଲାଗିବ ନା ଆଣ୍ଟି ସାଇକ୍ଲିକ୍ ଅର୍ଡ଼ର ବା anti clockwise, ଯାହାକି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଲାଗିଥାଏ। ଏଥିରୁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ୱିଣ୍ଡ ଯାହାକି ବାହାର ସାଇଡ଼କୁ ବାହାରିଲା ଭଳି ଲାଗେ ବାହାର ସାଇଡ଼କୁ, ତେଣୁ ଆମେ ଆକୁ କ'ଣ ଲାଗିଥାଏ ନା ଆଣ୍ଟି କ୍ଲକ୍ ୱାଇଜ୍। ଏହାର ଅର୍ଥ ଯେତେବେଳେ ସାଇକ୍ଲୋନ୍ କ୍ରିଏଟ୍ ହୁଏ, ସେଇ ସମୟରେ ନର୍ଦର୍ନ ହେମିସ୍ଫିୟରରେ anti clockwise wind flow ହୁଏ। ତାହେଲେ ଯଦି ଆମେ ସଦର୍ନ ହେମିସ୍ଫିୟର କଥା ଦେଖିବା, ସଦର୍ନ ହେମିସ୍ଫିୟର, ତାହେଲେ ସେଇ ସମୟରେ ଯଦି ଏଇ ଜାଗାରେ ଲୋ ପ୍ରେସର ରହିଥାଏ, ତାହେଲେ ସଦର୍ନ ହେମିସ୍ଫିୟର କଥା ଦେଖିବା, ତାହେଲେ ଏଇ ଜାଗାରେ ଯଦି ଲୋ ପ୍ରେସର ରହିଥାଏ, ଯଦି ୱିଣ୍ଡ ଏଇ ଟାଇପ୍ର ପ୍ରବାହିତ ହେଉଥାଏ, ତାହେଲେ ଏହା ତାର ଦିଶାରୁ କ'ଣ କରିଥାଏ ନା ବାମାବର୍ତ୍ତୀ, ଯାହାକି ରାଇଟ୍ ଲେଫ୍ଟ ସାଇଡ଼କୁ, ଯାହାକି ଲେଫ୍ଟକୁ ପ୍ରବାହିତ ହୋଇଥାଏ। ବୁଝିଲା? ତାହେଲେ ଏହାକୁ ଆମେ ବାମାବର୍ତ୍ତୀ ପବନ ବୋଲି କହିଥାଉ, ଯାହାକି ତାର ଲେଫ୍ଟ ସାଇଡ଼କୁ। ଯଦି ଆପଣ ଆକୁ ଟପ୍ ଭ୍ୟୁ ନେଇ ଦେଖିବେ ବା ଉପରୁ ଦେଖିବା ପାଇଁ ଟ୍ରାଏ କରିବେ, ତାହେଲେ ଏହା ନିଶ୍ଚିନ୍ତ ଯାହାକି କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋର ଲାଗିଥାଏ ବା କ୍ଲକ୍ ୱାଇଜ୍ ଫ୍ଲୋ ହେଉଥିବା ଟାଇପ୍ର ହିଁ ଦେଖାଯାଇଥାଏ। ତେବେ ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ସାଇକ୍ଲୋନ୍ ଅଛି, ସେଣ୍ଟରରେ ଯଦି ଲୋ ପ୍ରେସର କ୍ରିଏଟ୍ ହୁଏ, ବାହାର ସାଇଡ଼୍ରେ ହାଇ ପ୍ରେସର ରହିଛି, ତେଣୁ ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସର ଜୋନ୍କୁ ଯେଉଁ ୱିଣ୍ଡ ପ୍ରବାହିତ ହୁଏ, ତାକୁ ଆମେ କ'ଣ କହିଥାଉ? ସାଇକ୍ଲୋନ୍ ବୋଲି କହିଥାଉ। ଏବଂ ଆହୁରି ଯେଉଁ ଗୋଟେ କନସେପ୍ଟ ରହିଛି, ଯାହା ବି ଆପଣଙ୍କୁ ମୁଁ କହିଦେଉଛି, ଯାହାକି ଯେତେବେଳେ ୱିଣ୍ଡ ଯେଉଁ ପ୍ରବାହିତ ହୁଏ, ଏହା ଆକ୍ଚୁଆଲି ସାଇକ୍ଲୋନ୍ ହେବାର କାରଣ କ'ଣ ନା ସାଇକ୍ଲୋନ୍ ହେବାର କାରଣ ହେଉଛି ଯାହାକି ମିଡ୍ ଯେଉଁ ପବନ ବା different humidity, different climate, different atmospheric condition ଯୋଗୁଁ ଯେଉଁ ୱିଣ୍ଡ ଗୁଡ଼ାକ ମିଶି ଯାଆନ୍ତି, ଯାହାକି ଏକ୍ଜାକ୍ଟ ଯାହାକୁ ଆମେ ପର୍ଟିକୁଲାର ବା ସେମ୍ ଇକ୍ୱାଲ୍ ମିଟ୍ କହିପାରିବାନି, ଅନଇକ୍ୱାଲ୍ ମିନ୍ସ ଯେମିତିକି କେଉଁ ଜାଗାରେ ହ୍ୟୁମିଡ଼ିଟି କଣ୍ଡିସନ୍ ଠିକ୍ ନାହିଁ ତ କେଉଁ ଜାଗାରେ କ୍ଲାଇମେଟ୍ ଠିକ୍ ନାହିଁ ତ କେଉଁ ଜାଗାରେ ଆଟମୋସ୍ଫିୟରିକ୍ କଣ୍ଡିସନ୍ ଠିକ୍ ନାହିଁ, ଏଇସବୁର ଡିଷ୍ଟର୍ବାନ୍ସ ଯୋଗୁଁ ହିଁ କ'ଣ କ୍ରିଏଟ୍ ହେଇଥାଏ ନା ସାଇକ୍ଲୋନ୍ କ୍ରିଏଟ୍ ହେଇଥାଏ। ତାହେଲେ ଯଦି ମୁଁ ଦେଖିବି ଯେଉଁ ୱିଣ୍ଡ ପ୍ରବାହିତ ହେଇଥାଏ, ଯାହାକି କ'ଣ ଅନଇକ୍ୱାଲ୍ କଣ୍ଡିସନ୍ ପାଇଁକି, ତାହେଲେ ଏଇ ୱିଣ୍ଡ ଏଇ ଟାଇପ୍ର ଫ୍ଲୋ ହେଇଥାଏ, ଯାହାକି ଆସିଲା ବେଳେ ଯାହାକି ଏହା ଉପରକୁ ଏଇଭଳି ଭାବେ ଉଠି ଯାଇଥାଏ ଉପରକୁ। ତାହେଲେ ଏହା ଉପରକୁ ଯାଇଥାଏ, ଏଇ ୱିଣ୍ଡ ଆସି ଯାହାକି ଏଇ ଟାଇପ୍ର ଏମିତି ଉପରକୁ ଉଠିଯାଏ। ତାହେଲେ ଏଇ ଯେଉଁ ୱିଣ୍ଡ ଅଛି, ଏହା ଉପରକୁ ଉଠି ଯାହାକି ଏଇ ଜାଗାରେ କ'ଣ କ୍ରିଏଟ୍ କରିଥାଏ ନା କ୍ଲାଉଡ୍ ଫର୍ମେସନ୍ କରିଥାଏ, ଯାହାକି କ୍ଲାଉଡ୍ ଫର୍ମେସନ୍ କରିଥାଏ। ଏଇ ଯେଉଁ ୱିଣ୍ଡ ଯାହାକି ଉପରକୁ ଉଠିଯାଏ, ଡିରେକ୍ସନ୍ ଦେଖୁଥିବେ ଭଲ ଭାବେ, ଯାହାକି କ'ଣ କରିଥାଏ ଉପରେ ନା କ୍ଲାଉଡ୍ ଫର୍ମେସନ୍ କରିଥାଏ, ମାନେ କରିଥାଏ। ତାପରେ ଏଇ କ୍ଲାଉଡ୍ ଯାହାକି ବର୍ଷା ଆକାରରେ ପୁଣି କ'ଣ ଆସିଥାଏ ନା ତଳକୁ ଆସିଥାଏ। ବୁଝିଲା? ଯାହାକି ଏହା ରହିଛି ଆପଣଙ୍କର ସାଇକ୍ଲୋନ୍ର କନସେପ୍ଟ ରହିଛି। କ'ଣ କହିଲି ନା ସେଣ୍ଟରରେ ଲୋ ପ୍ରେସର କ୍ରିଏଟ୍ ହେବା, ଆଉଟର ମୋଷ୍ଟରେ ହାଇ ପ୍ରେସର କ୍ରିଏଟ୍ ହେବା ଯୋଗୁଁ ବାହାର ସାଇଡ଼୍ର ୱିଣ୍ଡ ଯାହାକି ଭିତର ସାଇଡ଼୍କୁ ଯାଇଥାଏ। ଆଉ ନର୍ଦର୍ନ ହେମିସ୍ଫିୟରରେ ସେହି ସମୟରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋ ହେଉଥିବା ବେଳେ ସଦର୍ନ ହେମିସ୍ଫିୟରରେ କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋ ହୋଇଥାଏ, ତାର କନସେପ୍ଟ ମଧ୍ୟ କହିଲି। ତାହେଲେ ଏହା କ୍ରିଏଟ୍ ହେବାର କାରଣ ହେଉଛି ଡିଫରେଣ୍ଟ ଆଟମୋସ୍ଫିୟରିକ୍ କଣ୍ଡିସନ୍, କେଉଁ ଜାଗାରେ ହ୍ୟୁମିଡ଼ିଟି କମ୍ ତ ବେଶୀ, କେଉଁ ଜାଗାରେ କ୍ଲାଇମେଟ୍ର କିଛି ଚେଞ୍ଜେସ୍ ରହିଛି। ତ ଏଇସବୁ ଜିନିଷର ଯଦି ଆମେ ଚେଞ୍ଜେସ୍ ଦେଖିବା, ସେଇ ସବୁ କାରଣ ଯୋଗୁଁ କ'ଣ ହେଇଥାଏ ନା ସାଇକ୍ଲୋନ୍ କ୍ରିଏଟ୍ ହେଇଥାଏ, ଯାହାକି ଏଇ ରୂପରେ ଆସି ଯାହାକି କିଛି ଡିଷ୍ଟର୍ବାନ୍ସ ଯୋଗୁଁ ଯାହାକି ଉପରକୁ ୱିଣ୍ଡ କ'ଣ ହେଇଥାଏ ନା ଭେପର ହେଇଯାଇଥାଏ। ଏଇ ୱିଣ୍ଡ ଭେପର ହେବା ଦ୍ୱାରା ଯାହାକି ଉପରେ କ'ଣ କ୍ରିଏଟ୍ କରିଥାଏ ନା କ୍ଲାଉଡ୍ କ୍ରିଏଟ୍ କରିଥାଏ। ଆଉ ଏଇ କ୍ଲାଉଡ୍ ଏଇ ଡିରେକ୍ସନରେ ଯାଇ ଯାହାକି ତଳକୁ ବର୍ଷା ଆକାରରେ ଆସିଥାଏ। ତାହେଲେ ଯଦି ଆମେ ଦେଖିବା ଏଇ ସାଇକ୍ଲୋନ୍, ଯାହାକୁ ଆମେ ଇଣ୍ଡିଆନ୍ ଓସିଆନରେ କହୁଛେ, ଇଣ୍ଡିଆନ୍ ଓସିଆନରେ ଯାହାକୁ ଆମେ ସାଇକ୍ଲୋନ୍ ବୋଲି କହୁଛେ, ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ମଧ୍ୟ ରହିଛି। ତାହେଲେ ମୁଁ ଯଦି କହିବି କି ଇଣ୍ଡିଆନ୍ ଓସିଆନ୍ ଯାହା ଆମେ ପଢ଼ୁଛେ ବା ସାଇକ୍ଲୋନ୍ ଯାହାକୁ କହୁଛେ, ଇଣ୍ଡିଆନ୍ ଓସିଆନରେ ସାଇକ୍ଲୋନ୍ କହୁଛେ, ଏହାକୁ କାରିବିଆନ୍ ସି ବା କାଲିଫର୍ଣ୍ଣିଆ ବି କହିପାରିବା, କାଲିଫର୍ଣ୍ଣିଆ, ମେକ୍ସିକୋ, ଏଇ ଜାଗାରେ ଯାହାକି କାରିବିଆନ୍ ସି, କାଲିଫର୍ଣ୍ଣିଆ, ମେକ୍ସିକୋରେ ଏହାକୁ ହରିକେନ୍ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ହରିକେନ୍। ସେମିତି ଚାଇନା ସି, ଚାଇନା ସି ବା ଜାପାନ କହିପାରିବେ। ଜାପାନ ଆଉ ଚାଇନା ସିରେ କ'ଣ କୁହାଯାଇଥାଏ? ଯାହାକୁ ଆମେ କହିପାରିବା କ'ଣ ନା ଟାଇଫୁନ୍, ଟାଇଫୁନ୍ କୁହାଯାଇଥାଏ। ତ ସେଇ ହିସାବରେ ଯଦି ଆମେ ଦେଖିବା ୱିଲି ୱିଲିଜ୍ ବା Australia coastal valley, Australia coastal valley ଯେଉଁ ରହିଛି, ଏହାର ନାଁ ରହିଥାଏ କ'ଣ ନା ୱିଲି ୱିଲିଜ୍। ତେବେ ଯଦି ଆମେ ଦେଖିବା ୟୁଏସ୍ଏର କୋଷ୍ଟାଲ ଭ୍ୟାଲି ଏଟା କ'ଣ କୁହାଯାଇଥାଏ? ଟର୍ନାଡୋ, ଟର୍ନାଡୋ ବୋଲି କୁହାଯାଇଥାଏ। ସେମିତି ଯେଉଁ ମିସିସିପି ଭ୍ୟାଲି ରହିଛି ୟୁଏସ୍ଏରେ, ମିସିସିପି ଭ୍ୟାଲି ୟୁଏସ୍ଏରେ, ଏଠାରେ ଏଇ ସାଇକ୍ଲୋନ୍କୁ କ'ଣ କୁହାଯାଇଥାଏ? ଟ୍ୱିଷ୍ଟର ବୋଲି କୁହାଯାଇଥାଏ। ବାରମ୍ବାର କହି ରଖୁଛି, ଏଇଥିରୁ ହିଁ କୋଶ୍ଚିନ୍ ରିପିଟ୍ ହୁଏ। ସାଇକ୍ଲୋନ୍ର କନସେପ୍ଟ ବୁଝିବା ମଧ୍ୟ ଯାହାକି ବହୁତ ଡିଫିକଲ୍ଟ। ଏହାର ପର୍ଟିକୁଲାର କନସେପ୍ଟ ମଧ୍ୟ ଆମେ କୌଣସି ବୁକ୍କୁ ଫଲୋ କଲେ ପାଇପାରିବା ନାହିଁ। କିନ୍ତୁ ଯଦି ଆମେ ଏଇ କନସେପ୍ଟ ହିସାବରେ ଫଲୋ କରୁଛେ, ଏହା ହିଁ ଏହାର କାରଣ ଥିବ ବୋଲି ଆଶା କରାଯାଏ। ତେବେ କିନ୍ତୁ କୋଶ୍ଚିନ୍ ଯଦି ଆମେ SSC ବା CGL point of ଭ୍ୟୁରୁ ଦେଖିବା, ବେସିକାଲି ଯାହାକି କୋଶ୍ଚିନ୍ ଆସିଥାଏ କ'ଣ ନା ଇଣ୍ଡିଆନ୍ ଓସିଆନ୍ ଯଦି ସାଇକ୍ଲୋନ୍ କୁହାଯାଏ, ହରିକେନ୍, ଟାଇଫୁନ୍, ୱିଲୱିଲିସ୍, ଟର୍ନାଡୋ, ଟ୍ୱିଷ୍ଟର ଏସବୁ କେଉଁ କେଉଁ ଜାଗାରେ କୁହାଯାଇଥାଏ? ମୋଷ୍ଟ ଅଫ୍ the time A question repeat ହେଇଛି। ଭଲ ଭାବେ ଏତିକ ନୋଟ୍ କରିନେବେ ଆଉ ମନେ ରଖିବା ପାଇଁ ଟ୍ରାଏ କରିବେ। ତା ସହିତ ସହିତ ଯାହା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି ଲୋକାଲ୍ ୱିଣ୍ଡ, ଏହା ମଧ୍ୟ କେଉଁଠି ଫର୍ମେସନ୍ ହୁଏ ତାକୁ ମଧ୍ୟ ମନେ ରଖିବା ପାଇଁ ଟ୍ରାଏ କରିବେ। ତେବେ ଯଦି ଆମେ ଦେଖିବା ଯେଉଁ ସାଇକ୍ଲୋନ୍ ରହିଛି, ଏଇ ସାଇକ୍ଲୋନ୍ର ଟାଇପ୍ ମଧ୍ୟ ରହିଛି। ଟାଇପ୍ କ'ଣ କ'ଣ ରହିଛି ତାକୁ ମଧ୍ୟ ପଢ଼ିବା। ତେବେ ଯେମିତି କହିଲି ଆପଣଙ୍କୁ, ଯାହାକି ସାଇକ୍ଲୋନ୍ର ଟାଇପ୍ ରହିଛି, ତ ଟ୍ରୋପିକାଲ ସାଇକ୍ଲୋନ୍ ଆଉ ଗୋଟେ ରହିଛି ଆପଣଙ୍କର ଟେମ୍ପରେଟ୍ ସାଇକ୍ଲୋନ୍। ତାହେଲେ ଟ୍ରୋପିକାଲ ସାଇକ୍ଲୋନ୍ କ'ଣ ଆଉ ଟେମ୍ପରେଟ୍ ସାଇକ୍ଲୋନ୍ କ'ଣ ନା ଟ୍ରୋପିକାଲ ସାଇକ୍ଲୋନ୍ ଯାହା ଆପଣ ଫାଷ୍ଟ ଯେଉଁ ପଏଣ୍ଟ ରହିଛି, ଆପଣମାନେ ଯେତେବେଳେ ମୁଁ ଆପଣଙ୍କୁ ଓଡ଼ିଶା କଥା କହୁଛି ଯେ କୁହାଯାଏ କି ସାଇକ୍ଲୋନ୍ର ଆଖି ବା ଆଇଜ୍ ବୋଲି କୁହାଯାଏ, ତ ନ୍ୟୁଜ୍ରେ ଆପଣ ଶୁଣିଥିବେ। ତାହେଲେ ଯେଉଁ ଆଇଜ୍ ଅଫ୍ the cyclone, ଯେଉଁଟା ଟ୍ରୋପିକାଲ ସାଇକ୍ଲୋନ୍ରେ ଯାହା ପ୍ରେଜେଣ୍ଟ ଥାଏ ତାକୁ କ'ଣ କୁହାଯାଏ? ଆଇଜ୍ ଅଫ୍ ସାଇକ୍ଲୋନ୍ ବା ଏ ସାଇକ୍ଲୋନ୍ର ଆଖି ଥାଏ, ମିନ୍ସ ଯେଉଁଠି ସୃଷ୍ଟି ହୁଏ ବା ଯେଉଁଠୁ କ୍ରିଏଟ୍ ହେଇଥାଏ ତା ଆଇ ଟାଇପ୍ର ଦେଖିବା ପାଇଁ, ସେଥିପାଇଁ ଆମେ କ'ଣ କହିଥାଉ ନା I of the cyclone. ତାହେଲେ ଯଦି ଆମେ ଟେମ୍ପରେଟ୍ ସାଇକ୍ଲୋନ୍ ଦେଖିବା, ଏହାର କୌଣସି ଆଇ ନଥାଏ ବା ଯାହାକି ଆଇ ଟାଇପ୍ର ଇଏ ଦେଖାଯାଏ ନାହିଁ। ତେବେ ଯଦି ଆମେ ଟ୍ରୋପିକାଲ ସାଇକ୍ଲୋନ୍ ଦେଖିବା, ଏହା 8 ଡିଗ୍ରୀରୁ 23.5 ଯେଉଁ ରହିଛି ରେଞ୍ଜ ରହିଛି, ଲାଟିଚ୍ୟୁଡ଼୍ ରେଞ୍ଜ, ତାହେଲେ ଏଇ ରେଞ୍ଜ ଭିତରେ 8 ଡିଗ୍ରୀରୁ 23.5 ଭିତରେ ରହୁଥିବାରୁ ଏହାକୁ ଆମେ ଟ୍ରୋପିକାଲ ସାଇକ୍ଲୋନ୍ ରିଜନ୍ ଦେଇଛେ। କାହିଁକି ନା ଆମର ଟ୍ରୋପିକାଲ ରିଜନ୍ କେଉଁଠି ଆସିଥାଏ ନା 23.5ରେ। ଏହାକୁ 8 ଡିଗ୍ରୀ ବା ଇକ୍ୱେଟରରୁ 8 ଡିଗ୍ରୀରୁ 23.5 ଯାହାକି ଟ୍ରୋପିକାଲ ସାଇକ୍ଲୋନ୍। ଯଦି ଆମେ ଦେଖିବା ଏଇ ଟ୍ରୋପିକାଲ ସାଇକ୍ଲୋନ୍ ଯାହାକି ଇଣ୍ଡିଆର ମଧ୍ୟ ଆସିଥାଏ। କାହିଁକି ବେ ଅଫ୍ ବଙ୍ଗାଲରୁ ବେଶୀ ଟାଇମ୍ ଆସିଥାଏ ଟ୍ରୋପିକାଲ ସାଇକ୍ଲୋନ୍? କାହିଁକି ନା ଆମର ଯେଉଁ ଇଣ୍ଡିଆ ରହିଛି, ଯାହାକୁ ମୁଁ ଇଣ୍ଡିଆନ୍ ଜିଓଗ୍ରାଫିରେ ପଢ଼େଇବି, ତାକୁ ଟ୍ରୋପିକାଲ ବା ଯେଉଁ ଆପଣଙ୍କର ରହିଛି ଇକ୍ୱେଟର, ତାପରେ ଯେଉଁ ଟ୍ରୋପିକାଲ ଲାଇନ୍ ବା ଟ୍ରୋପିକାଲ କ୍ୟାନ୍ସର ଲାଇନ୍, ଏ ଟ୍ରୋପିକାଲ କ୍ୟାନ୍ସର ଲାଇନ୍ ଇଣ୍ଡିଆକୁ ଯାହାକୁ ଦୁଇ ଭାଗରେ ସେପାରେଟ୍ କରିଛି। ଯେହେତୁ ଟ୍ରୋପିକାଲ ଲାଇନ୍ ଆଉ ଆମେ 23.5 ଲାଇନ୍ ହିଁ ଅଛୁ, ତେଣୁ ଆମର ଯେଉଁ ତଳ ସାଇଡ଼କୁ ବା ଯେଉଁ ସାଉଥ୍ ସାଇଡ଼କୁ ରହିଛି Bay of Bengal, Indian Ocean, Arabian Sea, ଏଇସବୁ ଯେଉଁ ରହିଛି ଆମର ଇଣ୍ଡିଆର ସାଉଥ୍ ପାର୍ଟରେ, ତେଣୁ ଏଇ ଯେଉଁ ଟ୍ରୋପିକାଲ ସାଇକ୍ଲୋନ୍ କ୍ରିଏଟ୍ ହେଇଥାଏ କେଉଁଠୁ ନା 8 ଡିଗ୍ରୀରୁ 23.5 ଭିତରେ। ତେଣୁ ଯଦି 8 ଡିଗ୍ରୀରୁ 23.5 ଦେଖିବା, ଇଣ୍ଡିଆ ଯଦି ଏଇ ପୋଜିସନରେ ରହେ, ଏଇ ଜାଗାରୁ ଯାହାକି କ୍ରିଏଟ୍ ହେଇଥାଏ କ'ଣ ନା ସାଇକ୍ଲୋନ୍। ତେଣୁ ଏହାର ଇମ୍ପାକ୍ଟ ସବୁବେଳେ କେଉଁଠି ରହିଥାଏ ନା ଇଣ୍ଡିଆରେ ରହିଥାଏ। ବୁଝିପାରିଲେ?
ତେବେ ଏହା ହେଉଛି କ'ଣ ନା ମୋର୍ ଡିଷ୍ଟ୍ରକ୍ଟିଭ୍। ତାହେଲେ ମୋର୍ ଡିଷ୍ଟ୍ରକ୍ଟିଭ୍ କହିବାର କାରଣ କ'ଣ ନା ମୋର୍ ଡିଷ୍ଟ୍ରକ୍ସନ୍ କହିବାର ଅର୍ଥ ହେଉଛି, ଯେତେବେଳେ ଏଇ ଯେଉଁ ୱିଣ୍ଡ ପ୍ରବାହିତ ହୋଇଥାଏ, ଏହା କାହା ଉପରେ ଥାଏ ନା ସି ଲେଭେଲରେ ଥାଏ। ତ ଯେଉଁ ସି ଲେଭେଲରେ ଥାଏ, ପୁଣି ଯାହାକି ଏହା କ'ଣ କରିଥାଏ ନା ସ୍ଥଳଭାଗକୁ ମଧ୍ୟ ଆସି ହିଟ୍ କରିଥାଏ। ତେଣୁ ଏଇ ସ୍ଥଳଭାଗରେ ଯେତେବେଳେ ହିଟ୍ କରିଥାଏ, ଏହାର ରୂପ ଅତ୍ୟଧିକ ଅଧିକା ଥାଏ। କାହିଁକି ନା ଏଇ ଜାଗାରେ ଯାହାକି ଫ୍ରିକ୍ସନ୍ କମ୍ ଥାଏ। ଯଦି ଆମେ ଦେଖିବା ଫ୍ରିକ୍ସନ୍ ଯାହା ଘର୍ଷଣ ବଳ, ଏଇ ଜାଗାରେ ପବନ ଆଉ ୱିଣ୍ଡ ଭିତରେ ଫ୍ରିକ୍ସନ୍ କ'ଣ କମ୍ ଥାଏ। ତେଣୁ ଯେଉଁ ଜାଗାରେ ଯଦି ଆମେ ଲ୍ୟାଣ୍ଡକୁ ଦେଖିବା, ଏଇ ଜାଗାରେ କ'ଣ କ୍ରିଏଟ୍ ହୁଏ? ମୋର୍ ଫ୍ରିକ୍ସନ୍ କ୍ରିଏଟ୍ ହୁଏ। ଭଲ ଭାବେ ବୁଝିବା ପାଇଁ ଟ୍ରାଏ କରିବେ ମୁଁ କ'ଣ କହୁଛି। ମୋର୍ ଫ୍ରିକ୍ସନ୍ କ୍ରିଏଟ୍ ହୁଏ କେଉଁଠି ନା ଲ୍ୟାଣ୍ଡ ଏରିଆରେ। ଲେସ୍ ଫ୍ରିକ୍ସନ୍ କେଉଁଠି କ୍ରିଏଟ୍ ହୁଏ ନା ସର୍ଫେସ୍ ଅଫ୍ ସି ଲେଭେଲ୍ ବା ଓସିଆନ୍ ଲେଭେଲ୍। ଯେଉଁ ଜାଗାରେ ମିନ୍ସ ଫ୍ରିକ୍ସନ୍ ମିନ୍ସ କ'ଣ? Friction means it is a opposing force. ଯଦି ଆମେ ଗୋଟେ ଜିନିଷକୁ ଗୋଟେ ଜିନିଷ ଉପରେ ସ୍ଲାଇଡ୍ କରୁଛେ, ଏଇ ଯେଉଁ ଅପୋଜିଂ ଫୋର୍ସ ଅଛି, ଏଇ ଅପୋଜିଂ ଫୋର୍ସକୁ ବି ଆମେ ଫ୍ରିକ୍ସନ୍ ବା ଘର୍ଷଣ ବଳ ବୋଲି କହିଥାଉ। ତେବେ ଯେଉଁ ଜାଗାରେ ଲେସ୍ ଫ୍ରିକ୍ସନ୍ ଥିବ, ସେଠି ଲେସ୍ ଅପୋଜିଂ ଫୋର୍ସ ରହିବ। ଯେଉଁ ଜାଗାରେ ହାଇ ଅପୋଜିଂ ଫୋର୍ସ କ୍ରିଏଟ୍ ହେବ, ସେଇ ଜାଗାରେ କ'ଣ ହେବ ନା ହାଇ ଫ୍ରିକ୍ସନ୍ କ୍ରିଏଟ୍ ହେବ। ଯଦି ଆମେ ଦେଖିବା ସିର ଉପର ଲେଭେଲରେ କ'ଣ ହେଉଛି ନା ଲେସ୍ ଫ୍ରିକ୍ସନ୍ କ୍ରିଏଟ୍ ହେଉଛି, ତେଣୁ ଲେସ୍ ଅପୋଜିଂ ଫୋର୍ସ ଅଛି, ତେଣୁ ଏହା ଜାଗାରେ କୌଣସି ଡିଷ୍ଟ୍ରକ୍ଟିଭ୍ ବା ଏତେ କ୍ଷତିକାରକ ହେଇନଥାଏ। କିନ୍ତୁ ଯଦି ଆମେ ଦେଖିବା ସ୍ଥଳଭାଗକୁ ବା କୋଷ୍ଟାଲ ଏରିଆ, ଏଇ ଯେଉଁ କୋଷ୍ଟାଲ ଏରିଆ ରହିଛି, ଏଇ କୋଷ୍ଟାଲ ଏରିଆରେ ଯାହାକି ଫ୍ରିକ୍ସନ୍ ଅଧିକ ମାତ୍ରାରେ ହେଇଥାଏ। ଅଧିକ ମାତ୍ରାରେ ହେବାର କାରଣ ହେଉଛି ହାଇ ଅପୋଜିଂ ଫୋର୍ସ। ଯଦି ଯେଉଁ ଜିନିଷ ଫ୍ରିକ୍ସନ୍ ବଳ ଯାହାକୁ ଯେତେ ଅପୋଜ କରିବ, ସେଇ ଜାଗାରେ ସେତେ କ'ଣ ହେବ? ଫ୍ରିକ୍ସନ୍ କ୍ରିଏଟ୍ ହେବ। ତେଣୁ ଯଦି ଆମେ ଦେଖିବା କୋଷ୍ଟାଲ ଏରିଆ ଯେଉଁଠି ଫାଷ୍ଟ ହିଟ୍ କରେ ସାଇକ୍ଲୋନ୍, ସେଇ ଜାଗାରେ ଅତ୍ୟଧିକ କ୍ଷୟକ୍ଷତି ହେଇଥାଏ। ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଫନି ହେଲା, ଯାହାକି ପୁରୀରେ ହିଟ୍ କରିଥିଲା, ଯେଉଁ ଜାଗାରେ ପୁରୀ, କୋଣାର୍କ ଯେଉଁ ଜାଗାରେ ହିଟ୍ କରିଛି କୋଷ୍ଟାଲ ବେଲ୍ଟରେ, ସେଇ ଜାଗାରେ ଅତ୍ୟଧିକ କ'ଣ ହେଇଥିଲା ନା କ୍ଷୟକ୍ଷତି ହେଇଥିଲା। ତାପରେ ଧୀରେ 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 ଯେଉଁ ଅପୋଜିଂ ଫୋର୍ସ ବା ଫ୍ରିକ୍ସନ୍ ବଢ଼ିବା ଯୋଗୁଁ ସ୍ଥଳଭାଗରେ ଧୀରେ ଧୀରେ ଯାହାକି କେନ୍ଦ୍ରାପଡ଼ା, ଭଦ୍ରକ, ତାପରେ ବାଲେଶ୍ୱର, ଦେନ୍ ୱେଷ୍ଟ ବେଙ୍ଗଲ ଦେଇକରି କ'ଣ ହେଇଥିଲା ନା ଫନି ଯାହାକି ବେ ଅଫ୍ ବେଙ୍ଗଲରେ ମିଶି ଯାଇଥିଲା। ତେଣୁ ଆମେ ଯଦି ଠିକ୍ ସେଇ ଜିନିଷକୁ ଯଦି କମ୍ପେୟାର କରିବା, ତ ଫାଷ୍ଟ ଯେଉଁ ପୁରୀରେ ଯେଉଁ ଫନି ଆସିଥିଲା, ଯାହାର କି ବେଗ ଅତ୍ୟଧିକ ୱିଣ୍ଡର ବେଗ ଥିଲା, ତାପରେ ଧୀରେ ଧୀରେ ଯାହାକି ଭୁବନେଶ୍ୱର, କେନ୍ଦ୍ରାପଡ଼ାକୁ ଯାହାକୁ ଧୀରେ ଯାହାକି 20ରୁ 30 କିଲୋମିଟର କମିବା ବେଳେ ଯାହାକି ସନ୍ଧ୍ୟା ବେଳକୁ ଯାହାକି ଭଦ୍ରକକୁ ପୁରା ମାତ୍ରାରେ ଯାହାକି କମ୍ ହେଇଯାଇଥିଲା, ଆଉ ବାଲେଶ୍ୱରରେ ବହୁତ କମ୍ ହେଇଯାଇଥିଲା, ଯାହାକି ଅତ୍ୟଧିକ କ୍ଷୟକ୍ଷତି ହେଇନଥିଲା। ମୋର କହିବାର ଅର୍ଥ ହେଉଛି ଏଇଆ, ଯାହା ସି ଲେଭେଲରେ ଫ୍ରିକ୍ସନ୍ କମ୍ ଥିବା ଯୋଗୁଁ ଏହାର କୌଣସି ଇମ୍ପାକ୍ଟ ପଡ଼େ ନାହିଁ। ଯେହେତୁ ଯେତେବେଳେ ସ୍ଥଳଭାଗକୁ ହିଟ୍ କରେ, ଏହା କ'ଣ କରେ ନା ଏହା ମାନେ ମୋଷ୍ଟ ଫ୍ରିକ୍ସନ୍, ଅପୋଜିଂ ଫୋର୍ସ ଅଧିକା ହେଇଯିବା ଯୋଗୁଁ ଯାହାକି ବେଶୀ ଫ୍ରିକ୍ସନ୍ ବା ଘର୍ଷଣ ବଳ କ୍ରିଏଟ୍ ହୁଏ। ତେଣୁ କୋଷ୍ଟାଲ ଏରିଆରୁ ଆରମ୍ଭ କରି ଅର୍ଡ଼ର ହିସାବରେ ବେଶୀରୁ କମ୍ ହିସାବରେ ଯାହାକି କ'ଣ ହେଇଥାଏ ନା ସାଇକ୍ଲୋନ୍ ଫ୍ଲୋ କରିଥାଏ। ତେବେ ଏଇଠି ବହୁତ କୋଶ୍ଚିନ୍ ମଧ୍ୟ ଆସେ ଯେ କୋଷ୍ଟାଲ ଏରିଆରେ ଏଇ ଫ୍ରିକ୍ସନ୍କୁ ଅପୋଜ କରିବା ପାଇଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମଧ୍ୟ କରାଯାଏ। ଏଇ କୋଷ୍ଟାଲ ଏରିଆ ଯେଉଁ ଆପଣଙ୍କର ସି ଏରିଆ ରହିଛି ଆଉ ଆପଣଙ୍କ ସ୍ଥଳଭାଗ ରହିଛି, ଲ୍ୟାଣ୍ଡ ଏରିଆ, ଏଇରେ ଯେଉଁ କୋଷ୍ଟାଲ ରହିଛି, ଏଇଠି ଏଇ ଯେଉଁ ଫୋର୍ସକୁ ବା ଘର୍ଷଣ ବଳକୁ କମ୍ କରିବା ପାଇଁ ବା କ୍ଷୟକ୍ଷତିକୁ କମ୍ କରିବା ପାଇଁ ଯାହାକି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମଧ୍ୟ ଯେଉଁଠି କ'ଣ କରାଯାଇଥାଏ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କରାଯାଇଥାଏ, ଯାହାକି ଏଇ ଫୋର୍ସକୁ ଅପୋଜ କରିବା ପାଇଁ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଯେ ସାଇକ୍ଲୋନ୍କୁ ଅପୋଜ କରିବା ପାଇଁ କେଉଁ ଫରେଷ୍ଟ କରାଯାଇଥାଏ କହିଲେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ତେବେ ନେକ୍ସଟ ଅଛି ଯାହାକି ଯଦି ଆମେ ଦେଖିବା ଡାଇମିଟର, ଏହାର କମ୍ ଡାଇମିଟର ରହିଥାଏ ଆଜ୍ କମ୍ପେୟାର ଟୁ ଟେମ୍ପରେଟ୍। ଟେମ୍ପରେଟ୍ ଯଦି ଆମେ ଦେଖିବା, ଡାଇମିଟର 200ରୁ 300 କିଲୋମିଟର ଭିତରେ ରହିଥାଏ। ଆଉ ଏହା ବେସିକାଲି କେଉଁ ଜାଗାରେ କ୍ରିଏଟ୍ ହେଇଥାଏ? ଫ୍ରମ୍ ଓସିଆନ୍, ସି, ବେ, ଯେମିତି ମୁଁ ଆପଣଙ୍କୁ କହିଲି। ତେବେ ଟେମ୍ପରେଟ୍ ସାଇକ୍ଲୋନ୍ ଯାହାକି କହିଲି, ଯାହାର କି ବାତ୍ୟାର ଆଖି ନଥାଏ ବା ଆଇ ନଥାଏ। ଆଉ ଏହା କେଉଁ ରେଞ୍ଜରୁ କେଉଁ ରେଞ୍ଜ ଭିତରେ ନା 23 ଫୁଲ୍ ହାଫ୍ରୁ 66 ଫୁଲ୍ ହାଫ୍, ଯାହାକି ଟ୍ରପିକାଲ ଲାଇନ୍ରୁ ଉପରକୁ ଯାହାକି ସବ୍ ପୋଲାର ରିଜିଅନ୍ ପର୍ଯ୍ୟନ୍ତ, ଯେଉଁଟା ଅଛି ଆର୍ଟିକ୍ ସର୍କଲରେ ଯେଉଁଟାକି ରହିଥାଏ ରେଞ୍ଜ, ଯାହାକୁ ଆମେ ଟେମ୍ପରେଟ୍ ସାଇକ୍ଲୋନ୍ କହିଥାଉ, ଯାହାକି ଲେସ୍ ଡିଷ୍ଟ୍ରକ୍ଟିଭ୍, ଏହା ବେଶୀ କ୍ଷତିକାରକ ନୁହେଁ। ଏହାର ଡାଇମିଟର ମଧ୍ୟ ବା ସର୍କମଫରେନ୍ସ ମଧ୍ୟ ଅଧିକ ରହିଥାଏ, ଯାହା ହେଉଛି 1000 କିଲୋମିଟର ପର୍ଯ୍ୟନ୍ତ। ଆଉ ଏହା ଯେହେତୁ ଲେସ୍ ଡିଷ୍ଟ୍ରକ୍ଟିଭ୍, ତେଣୁ ଯେଉଁ ରେନଫଲ୍ ରହିଛି, ଏହା ମଧ୍ୟ ହେଉଛି ଲୋ ରେନଫଲ୍ ରହିଥାଏ। ଏହା ଯାହାକି 1ରୁ 2 ମନ୍ଥ ପର୍ଯ୍ୟନ୍ତ, କ'ଣ ନା 1ରୁ 2 ମାସ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗି ରହିଥାଏ, ଯାହାକି ଟେମ୍ପରେଟ୍ ସାଇକ୍ଲୋନ୍ ଯୋଗୁଁ। ଆଉ ଯେହେତୁ ଏହା 1ରୁ 2 ମାସ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥାଏ ଏଇ ଜାଗାରେ, ଯାହାକି ଏଗ୍ରିକଲଚର ପାଇଁ ବା ଏଗ୍ରିକଲଚର ପାଇଁ ଯାହାକି ସୁଇଟେବଲ୍ କଣ୍ଡିସନ୍ କ୍ରିଏଟ୍ କରିଥାଏ ବା ଭଲ ଚାଷ ମଧ୍ୟ ହୋଇଥାଏ ଏଇ ରିଜନରେ। କାହା ଯୋଗୁଁ ନା ଟେମ୍ପରେଟ୍ ସାଇକ୍ଲୋନ୍ ଯୋଗୁଁ। ତାହେଲେ ନିଶ୍ଚିତ ଭାବେ ଏହାର ଡିଫରେଣ୍ଟ ବା ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଆଉ ଟେମ୍ପରେଟ୍ ସାଇକ୍ଲୋନ୍ର ଡିଫରେନ୍ସ ବୁଝିପାରିଥିବେ। ଏହାକୁ ଆପଣ ନୋଟ୍ କରିନେବେ, ଯାହାକି ନିଶ୍ଚିତ ଭାବେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସେ, ଯାହା କେଉଁ ସାଇକ୍ଲୋନ୍ର ଆଇ ରହିଛି, କାହାର ନ ରହିଛି, ଆଉ ଟେମ୍ପରେଟ୍ ସାଇକ୍ଲୋନ୍ର ରେଞ୍ଜ, କେଉଁ ଲାଟିଚ୍ୟୁଡ଼ର ରେଞ୍ଜ କ'ଣ, ଆଉ as compare to tropical cyclone temperate cyclone less destructive କିଏ, ଆଉ ଆର ସର୍କୁମଫରେନ୍ସ କେତେ, ଆଉ ବେସିକାଲି ଯେଉଁ ସାଇକ୍ଲୋନ୍ ରହିଛି, ଓସିଆନ୍ ସିରୁ ଟ୍ରପିକାଲ ସାଇକ୍ଲୋନ୍ ନା ଟେମ୍ପରେଟ୍ ସାଇକ୍ଲୋନ୍ର ଫର୍ମେସନ୍ ହେଇଥାଏ। ତ ଏଇ ଭାବେ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତେବେ ନେକ୍ସଟ ଯେଉଁ ଦେଖିବା ଆମେ ଆଣ୍ଟି ସାଇକ୍ଲୋନ୍। ସାଇକ୍ଲୋନ୍ ତ ପଢ଼ିଲେ, ତାପରେ ଆମେ ପଢ଼ିବା କ'ଣ ନା ଆଣ୍ଟି ସାଇକ୍ଲୋନ୍। ଆଣ୍ଟି ସାଇକ୍ଲୋନ୍ରେ ସେମିତି କିଛି କନସେପ୍ଟ ନାହିଁ। ଯଦି ଆପଣ ସାଇକ୍ଲୋନ୍କୁ ଭଲ ଭାବେ ବୁଝିଗଲେ, ତେବେ ନିଶ୍ଚିନ୍ତ ଭାବେ ଆଣ୍ଟି ସାଇକ୍ଲୋନ୍ ବୁଝିବା ପାଇଁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଏହାର ଅର୍ଥ କ'ଣ ନା ଆଣ୍ଟି ସାଇକ୍ଲୋନ୍, ଯେମିତି ମୁଁ ସାଇକ୍ଲୋନ୍ରେ କହିଥିଲି ଯେ ଏ ଯେଉଁ ସର୍ଫେସ୍ରୁ ୱିଣ୍ଡ କ'ଣ କରିଥାଏ ନା ଉପରକୁ ଉଠିଥାଏ ଏଇ ଡିରେକ୍ସନରେ, ଯଦି ଆମେ ଦେଖିବା କି ଆଣ୍ଟି ସାଇକ୍ଲୋନ୍ର ଯେଉଁ ୱିଣ୍ଡ ରହିଛି, ଏହା କ'ଣ କରିଥାଏ ନା ଉପରୁ ତଳକୁ ଆସିଥାଏ। Anti cyclone exact cyclone opposite. ଯେହେତୁ ଏହା ଉପରୁ ତଳକୁ ଆସିଥାଏ, ଏହା ହେଉଛି ଲେସ୍ ଡିଷ୍ଟ୍ରକ୍ଟିଭ୍ ବା ଯେମିତିକି ଅତି ଭୟଙ୍କର ନୁହେଁ ସାଇକ୍ଲୋନ୍ ଭଳି, ଯାହାକି ଉପରୁ ତଳକୁ ଆସିଥାଏ। ଏଇ ଉପରୁ ଯାହାକି ଡିରେକ୍ସନ୍ କ'ଣ ହେଇଥାଏ ନା ତଳକୁ ଆସିଥାଏ। ଯଦି ଉପରୁ ତଳକୁ ଆସିଥାଏ, ଏହା କ'ଣ କରେ? କ୍ଲାଉଡ଼ ତିଆରି କରିପାରେ ନାହିଁ। ଯଦି କ୍ଲାଉଡ଼ ନ ତିଆରି କରେ, ତେଣୁ ବର୍ଷା ମଧ୍ୟ ବିଶେଷ ହେବା ନାହିଁ। ଯଦି ବର୍ଷା ନ ହୁଏ, ତାହେଲେ ଆଣ୍ଟି ସାଇକ୍ଲୋନ୍ର ରେଞ୍ଜ ମୁଁ କେଉଁଠି କହିପାରିବା ନା ନିଶ୍ଚିତ ଭାବେ ହେଉଛି ଯାହାକି ମରୁଭୂମି ଏରିଆ ବା ଡେଜର୍ଟ ଏରିଆ। ତାହେଲେ ଆଣ୍ଟି ସାଇକ୍ଲୋନ୍ କେଉଁ ଜାଗାରେ ଫର୍ମେସନ୍ ହୁଏ ନା ବେସିକାଲି ଡେଜର୍ଟ ଏରିଆରେ ଫର୍ମେସନ୍ ହୁଏ। କ'ଣ ପାଇଁ ନା ଯେହେତୁ ୱିଣ୍ଡ କ'ଣ ଆସେ? ଉପରୁ ତଳକୁ ଆସେ, ଏହା କ୍ଲାଉଡ଼ ଫର୍ମେସନ୍ କରିପାରିବ ନାହିଁ। ତେଣୁ ଏହା ନିଶ୍ଚିତ ଭାବେ ଶୁଷ୍କ ରିଜିଅନ୍, ଯାହାକୁ ଆମେ ଡେଜର୍ଟ ବୋଲି କହୁଛେ, ଡେଜର୍ଟ ଏରିଆରେ ଫର୍ମେସନ୍ ହୋଇଥାଏ ଆଣ୍ଟି ସାଇକ୍ଲୋନ୍। ତେବେ ଯଦି ମୁଁ କହେ ସାଇକ୍ଲୋନ୍ ବେଳେ ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ୍ ଥିଲା, ତେଣୁ ଏହି ସମୟରେ ଯାହାକି ନର୍ଦର୍ନ ହେମିସ୍ଫିୟରରେ କ'ଣ ହେଇଯିବ ୱିଣ୍ଡ ନା କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋ ହେବ। ତେବେ ସାଉଥ୍ ହେମିସ୍ଫିୟରରେ କ'ଣ ହେବ ନା anti clock wise wind flow ହୋଇଥାଏ। Anti clock wise wind flow ପୁରା ରିଭର୍ସ। ତେବେ ଯଦି ମୁଁ କହିଥିଲି କି ଲୋ ପ୍ରେସର, ଯଦି ମୁଁ ସାଇକ୍ଲୋନ୍ରେ କହିଥିଲି ଲୋ ପ୍ରେସର କ'ଣ ହେଇଥିଲା ନା ଇଣ୍ଟରନାଲ ମୋଷ୍ଟ ସାଇଡ଼୍ରେ କ୍ରିଏଟ୍ ହେଇଥିଲା, ତେବେ ଏଠି ଇଣ୍ଟରନାଲରେ ବା ସେଣ୍ଟରରେ କ'ଣ କ୍ରିଏଟ୍ ହେଇଥାଏ ନା ହାଇ ପ୍ରେସର କ୍ରିଏଟ୍ ହେଇଥାଏ, ହାଇ ପ୍ରେସର। ତେବେ ଯଦି ଆମେ ଦେଖିବା ଆଉଟର ସାଇଡ଼୍ ବା ସର୍କମଫରେନ୍ସ, ଆଉଟର ସାଇଡ଼୍ ଜାଗାରେ କ'ଣ ହେଇଥାଏ ନା ଲୋ ପ୍ରେସର କ୍ରିଏଟ୍ ହେଇଥାଏ। ଯଦି ଇଣ୍ଟରନାଲ ସାଇଡ଼୍ରେ କ'ଣ ହୁଏ ନା ହାଇ ପ୍ରେସର, ଆଉ ତାର ସର୍କମଫରେନ୍ସରେ ଯଦି କ'ଣ ହୁଏ ଲୋ ପ୍ରେସର କ୍ରିଏଟ୍ ହୁଏ, ତେଣୁ ଆମେ ସବୁବେଳେ ଜାଣିଛୁ ଯେ ହାଇ ପ୍ରେସର ରେଞ୍ଜରୁ କ'ଣ ହେଇଥାଏ ନା ଲୋ ପ୍ରେସର ରେଞ୍ଜକୁ ସବୁବେଳେ ୱିଣ୍ଡ ପ୍ରବାହିତ ହେଇଥାଏ। ତାହେଲେ ସେଣ୍ଟର ଯଦି ରହେ କ'ଣ ନା ହାଇ ପ୍ରେସର ଜୋନ୍, ଆଉ ବାହାର ସାଇଡ଼୍ ଯଦି ରୁହେ ଲୋ ପ୍ରେସର ଜୋନ୍, ତେବେ ୱିଣ୍ଡର ପ୍ରବାହିତ କ'ଣ ରହିବ ନା ଯାହାକି ବାହାରକୁ ପବନ ବାସିବ, ବାହାରକୁ ପବନ। ତେଣୁ ଯେହେତୁ ବାହାରକୁ ପବନ ଯାଉଛି, ଏହାର ବେଶୀ କ୍ଷତି ବା ବେଶୀ କ୍ଷୟକ୍ଷତି ହେଇନଥାଏ ଆଣ୍ଟି ସାଇକ୍ଲୋନ୍ରେ। ଆଉ ଯେଉଁ ୱିଣ୍ଡ, ଯେଉଁ ମୁଁ କ୍ଲାଉଡ଼ ଫର୍ମେସନ୍ କହିଲି, ଯାହାକି ଉପର ସାଇଡ଼୍ରୁ ତଳ ସାଇଡ଼୍କୁ ଆସୁଥିବାରୁ ଯାହାକି କ୍ଲାଉଡ଼ ମଧ୍ୟ ଫର୍ମେସନ୍ କରିପାରେନି, ଯାହାକି ବେସିକାଲି ଡେଜର୍ଟ ଏରିଆରେ ଫର୍ମେସନ୍ ହେଇଥାଏ। ଆଉ ଯାହାକି ନର୍ଥ ହେମିସ୍ଫିୟରରେ କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋ ହେଲେ ସାଉଥ୍ ହେମିସ୍ଫିୟରରେ anti clock wise wind flow ହୋଇଥାଏ। ଆଉ ଇଣ୍ଟରନାଲ୍ ସାଇଡ଼୍ରେ ଯେହେତୁ ହାଇ ପ୍ରେସର କ୍ରିଏଟ୍ ହୁଏ ଆଉ ବାହାର ସାଇଡ଼୍ରେ ସେହି ସମୟରେ ଲୋ ପ୍ରେସର କ୍ରିଏଟ୍ ହୁଏ, ତାହେଲେ ୱିଣ୍ଡର ଯେଉଁ ଗତି ବା ୱିଣ୍ଡର ଯେଉଁ ଡିରେକ୍ସନର ଯେଉଁ ଦିଶା ରହିଛି, ତା ବାହାର ସାଇଡ଼୍ରୁ ଯାହାକି ଭିତର ସାଇଡ଼୍କୁ ଆସିଥାଏ। ଏକ୍ଜାକ୍ଟଲି ସାଇକ୍ଲୋନ୍ର ଯାହାକି ଅପୋଜିଟ୍ ରହିଛି। ତାହେଲେ ଏଇ ଯେଉଁ ଜୋନ୍ରେ ହେଇଥାଏ ଆଣ୍ଟି ସାଇକ୍ଲୋନ୍, ବେସିକାଲି 30ରୁ 35 or 90 degree latitude। ଏଇଟା ବି ମନେ ରଖିବେ, ଯାହାକି 30ରୁ 35 ଯେଉଁ ରହିଛି ଲାଟିଟ୍ୟୁଡ଼ ଆଉ 90 ଡିଗ୍ରୀ ଯେଉଁ ଲାଟିଟ୍ୟୁଡ଼ ରହିଛି, ଏଇ ଜାଗାରେ ବେସିକାଲି ଯାହାକି ଆଣ୍ଟି ସାଇକ୍ଲୋନ୍ ଜୋନ୍ ବୋଲି କୁହାଯାଇଥାଏ। ଯେମିତିକି ସାଇକ୍ଲୋନ୍ ଜୋନ୍ ବେସିକାଲି କୋଷ୍ଟାଲ ଏରିଆରେ, କାହିଁକି ନା ମୁଁ କହିଲି ସାଇକ୍ଲୋନ୍ କେଉଁଠି ଆସିଥାଏ? ସି, ବେ, ଓସିଆନ୍ ଏଇସବୁ ଜାଗାରେ ଆସିଥାଏ। ତେବେ ଆଣ୍ଟି ସାଇକ୍ଲୋନ୍ ଯଦି ଆମେ ଦେଖିବା, ଯାହାକି 30ରୁ 35 ରେଞ୍ଜ ଭିତରେ ଆଉ 90 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ ଆସିଥାଏ କ'ଣ ନା ଆଣ୍ଟି ସାଇକ୍ଲୋନ୍। ତେବେ ଆଜି ଯେଉଁ ଟପିକ୍ ଥିଲା ଯାହାକି ସାଇକ୍ଲୋନ୍ ଆଉ ଆଣ୍ଟି ସାଇକ୍ଲୋନ୍ ଉପରେ, ନିଶ୍ଚିତ ଭାବେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ବି କୌଣସି ଜାଗାରେ ଡାଉଟ୍ ଅଛି, ନିଶ୍ଚିତ ଭାବେ ଜଣାଇବେ। ତେଣୁ ଆଜି ପାଇଁ ଯେଉଁ କ୍ଲାସ୍ ରହୁଛି ଏତିକି। Thank you. Next କ୍ଲାସ୍ରେ ଆମେ ପଢ଼ିବା ଯାହାକି ହ୍ୟୁମିଡ଼ିଟି କ'ଣ, ଦେନ୍ ଓସନୋଗ୍ରାଫି, ଏସବୁ ଧୀରେ ଧୀରେ ଏ ପାର୍ଟକୁ ମଧ୍ୟ କଭର୍ କରିନେବା। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି।